5 ଲୋକସଭା ଓ 35 ବିଧାନସଭା ପାଇଁ ସରିଲା ଭୋଟ ଗ୍ରହଣ। ଉତ୍ସାହର ସହ ମତାଧିକାର ସାବ୍ୟସ୍ତ କଲେ ଲୋକେ। ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ। ଇଭିଏମ୍ରେ ସିଲ୍ 279 ପ୍ରାର୍ଥୀଙ୍କ ଭାଗ୍ୟ। ସିଲ୍ ହେଲା ହେଭିୱେଟ୍ଙ୍କ ଭାଗ୍ୟ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ 4 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତାଙ୍କ ରାଜନୈତିକ କ୍ୟାରିୟର। ନିଜ ନିଜ ବୁଥରେ ଭୋଟ ଦେଲେ ନେତା। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାର 7ଟି ସ୍ଥାନରେ ସଭା। ବେଗୁନିଆରୁ ଭୁବନେଶ୍ୱର ଯାଏ ବିଶାଳ ରୋଡ୍ ଶୋ। କହିଲେ, ଖୁବ୍ ଶୀଘ୍ର ଲାଇନଚ୍ୟୁତ ହେବ ବିଜେପିର ମେନ୍ ଇଞ୍ଜିନ୍। ତୃତୀୟ ପର୍ଯ୍ୟାୟ ପାଇଁ ବିଜେପିର ଜୋରଦାର ପ୍ରଚାର। ଅନୁଗୁଳ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବାରିପଦା, ଯାଜପୁର ଓ କେନ୍ଦୁଝରରେ ପରିବର୍ତ୍ତନର ନାରା ଦେଲେ ନୀତିନ ଗଡ଼କରୀ। କଟକରେ ଉମାଭାରତୀଙ୍କ କ୍ୟାମ୍ପେନ୍। ଏବଂ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ତୃତୀୟ ମୋର୍ଚ୍ଚା ନେଇ ମମତା ବାନାର୍ଜୀଙ୍କ ବଡ଼ ବୟାନ। କହିଲେ, ସବୁ ରାଜ୍ୟର ଆଞ୍ଚଳିକ ଦଳ ସହ ଚାଲିଛି କଥାବାର୍ତ୍ତା। 2019ରେ ଗଠନ ହେବ ଫେଡେରାଲ ଫ୍ରଣ୍ଟ ସରକାର।